ଅନୁଶୀଳନୀ 1D ର ଗ ବିଭାଗ ଅନ୍ତର୍ଗତ କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଉପରୋକ୍ତ ଚିତ୍ରରେ PS P କୋଣର ସମଦ୍ୱିଖଣ୍ଡକ, PS P କୋଣର, ଏଇ ଟୋଟାଲ P କୋଣର ସମଦ୍ୱିଖଣ୍ଡକ, PT is perpendicular to QR ହେଲେ ପ୍ରମାଣ କର ଯେ measurement TPS is equal to half whole into measurement Q minus measurement R। ବୁଝିପାରୁଛ? ଚାଲ, ଉପରେ ଗୋଟେ ତୁମକୁ ଚିତ୍ର ଦିଆହେଇଛି, ଲକ୍ଷ୍ୟ କର। ତ୍ରିଭୁଜ PQR, ଏହି ତ୍ରିଭୁଜରେ PS ବାହୁ ପୁରା P କୋଣର ସମଦ୍ୱିଖଣ୍ଡକ। P କୋଣର ସମଦ୍ୱିଖଣ୍ଡକ ମାନେ P କୋଣକୁ ସମାନ ଦୁଇ ଖଣ୍ଡ କରୁଛି ଏଇ PS ବାହୁ। ତ ଆମେ ଏମିତି କହିପାରିବା ଯେ QPS କୋଣର ପରିମାଣ, ଏଇ QPS କୋଣର ପରିମାଣ RPS କୋଣର ପରିମାଣ ସହିତ ସମାନ। RPS କୋଣର ପରିମାଣ ସହିତ ସମାନ କାହିଁକି? କାହିଁକି ନା PS ହେଉଛି ପୁରା P କୋଣର ସମଦ୍ୱିଖଣ୍ଡକ। ବୁଝିପାରୁଛ? ତାପରେ କୁହାଯାଇଛି ଯେ PT is perpendicular to QR। ତ ଏଇ PT ବାହୁଟା QR ବାହୁ ପ୍ରତି ଲମ୍ବ। QR ତମର ଭୂମି ଅଛି ତ୍ରିଭୁଜର, ତ ଏଇ ଭୂମି ପ୍ରତି PT ବାହୁଟା ଲମ୍ବ। ବୁଝିପାରୁଛ? ତ ଆମେ ପ୍ରମାଣ କରିବା ଯେ measurement TPS is equal to half whole into measurement Q minus measurement R। ତ ଚାଲ, ପ୍ରଥମେ ଚିତ୍ରକୁ ଦେଖିକି ଏଠାରେ ଦତ୍ତ ଲେଖିବା। ଦତ୍ତରେ ଲେଖିବା କ'ଣ ଆମକୁ ଦେଇଛି। ଆମକୁ ଦିଆଯାଇଛି ଯେ ତ୍ରିଭୁଜ PQR ରେ PS P କୋଣର ସମଦ୍ୱିଖଣ୍ଡକ। PS କାହାର ସମଦ୍ୱିଖଣ୍ଡକ? P କୋଣର ସମଦ୍ୱିଖଣ୍ଡକ। ତ ଆମେ ଏଠାରେ ଲେଖିଦେଇପାରିବା ଯେ measurement QPS is equal to measurement RPS, QPS is equal to measurement RPS। ତାପରେ କୁହାଯାଇଛି PT is perpendicular to QR, PT is perpendicular to QR। ୟାକୁ ବି ଦତ୍ତରେ ଲେଖିବା, PT is perpendicular to QR। ବାସ୍, ଏତିକି ହିଁ ଆମକୁ ଦିଆହେଇଛି ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। କ'ଣ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ measurement TPS is equal to half whole into measurement Q minus measurement R। ବୁଝିପାରୁଛ? ତ ତୁମେ ଦେଖ, TPS କୋଣ କେଉଁଠି ଅଛି? ଏଇ ମଝି କୋଣଟା, ଏଇ TPS କୋଣ, TPS କୋଣ। ବୁଝିପାରୁଛ? ଚାଲ, ତ ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଦେଖ, ତମେ ଜାଣିଛ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ସମସ୍ତେ ଜାଣିଛନ୍ତି ଯେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ତ ଏଇ ତ୍ରିଭୁଜ PQR ରେ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଲେଖ ଯେ ତ୍ରିଭୁଜ PQR ରେ measurement P plus measurement Q plus measurement R is equal to 180 degree। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିବା। କେମିତି ଗୁଣନ କରିବା ଦେଖ, half of measurement P plus half of measurement Q plus half of measurement R is equal to half into 180 degree। ତ ସମସ୍ତଙ୍କ ସହିତ ଆମେ ହାଫ୍ ଗୁଣନ କରିଛେ, ତ ସମୀକରଣରେ କିଛି ବି ଫରକ ପଡ଼ିବନି। ଉଭୟ ପାର୍ଶ୍ୱରେ ଯଦି ତୁମେ ସମାନ ଜିନିଷକୁ ଗୁଣନ କରୁଛ, ତାହେଲେ କିଛି ବି ପ୍ରଭାବ ପଡ଼ିବନି ସମୀକରଣ ଉପରେ। ତ ଦେଖ, ଏଇ ଯେଉଁ ପି କୋଣର ଅଧା କେତେ ଅଛି? ପି କୋଣର ଅଧା ତୁମେ ଲେଖିଦେଇପାରିବ ଏଇ କୋଣଟା, ମାନେ RPS କୋଣ ଲେଖିଦେଇପାରିବ ପି କୋଣର ଅଧା। ତ ପି କୋଣର ଅଧା ଜାଗାରେ ଲେଖ RPS କୋଣ plus half measurement Q plus half measurement R is equal to 180ର ଅଧା କେତେ? ହାଫ୍ ଇଣ୍ଟୁ 180 ଡିଗ୍ରୀ ହେବ 90 ଡିଗ୍ରୀ। ଚାଲ, ୟାକୁ ସମୀକରଣ 1 ଦେଇକି ରଖିଦିଅ। ବୁଝିହେଲା? ତ ଇଏ ହେଇଗଲା ଆମର ସମୀକରଣ 1। ବର୍ତ୍ତମାନ ଏଇ ଛୋଟିଆ ତ୍ରିଭୁଜକୁ ଲକ୍ଷ୍ୟ କର, ସମକୋଣୀ ତ୍ରିଭୁଜ PTS କୁ ଲକ୍ଷ୍ୟ କର। ଲେଖ, ତ୍ରିଭୁଜ PTS ରେ ୟାର ତିନି କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ଦୁନିଆର ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ତ ଆମେ ଲେଖିବା ଯେ TPS plus PTS plus PST is equal to 180 degree। ଲେଖ, measurement TPS plus measurement PTS plus measurement PST is equal to 180 degree। ଚଲୋ, ତ ମେଜରମେଣ୍ଟ TPS ଥାଉ, ପ୍ଲସ୍ PTS କୋଣର ପରିମାଣ କେତେ? 90 ଡିଗ୍ରୀ ଏଠି ଦିଆହେଇଛି ଲମ୍ବ। PTS କୋଣର ପରିମାଣ 90 ଡିଗ୍ରୀ। ତ ଆମେ ଲେଖିବା 90 degree plus measurement PST is equal to 180 degree। ଚલો, ଏପଟେ ଯେଉଁ 90 ଡିଗ୍ରୀ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ?
ମାଇନସ୍ ହେଇଯିବ। 180ରୁ 90 ବିୟୋଗ କଲେ ଆମେ ପାଇବା 90 ଡିଗ୍ରୀ। ତ ଲେଖ, measurement TPS plus measurement PST is equal to 90 degree। କାହିଁକି 90 ଡିଗ୍ରୀ ହେଇଗଲା ନା, ଏପଟେ ଯେଉଁ 90 ଡିଗ୍ରୀ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ 180ରୁ ମାଇନସ୍ ହେଇଯିବ। 180ରୁ 90 ବିୟୋଗ କଲେ ଆମେ ପାଇବା 90 ଡିଗ୍ରୀ। ବୁଝିପାରୁଛ? ଚାଲ, ୟାକୁ ସମୀକରଣ 2 ଦେଇଦିଅ। ବର୍ତ୍ତମାନ ସମୀକରଣ 1 ଆଉ 2କୁ ତୁଳନା କର। ଯଦି ତୁମେ ତୁଳନା କରିବ, ତୁମେ ଦେଖିବ ଯେ ଏମାନଙ୍କର ଡାହାଣ ପାଖ ସମାନ ଅଛି 90 ଡିଗ୍ରୀ। ଯଦି ଡାହାଣ ପାଖ ସମାନ ଅଛି, ବାମ ପାଖ ତ ଅଟୋମେଟିକାଲି ସମାନ ହେଇଯିବ। ତ ଆମେ ଲେଖିବା ଯେ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ ଡାହାଣ ପାଖ, ୟାର ଡାହାଣ ପାଖ ସମାନ ୟାର ଡାହାଣ ପାଖ, ଅର୍ଥାତ୍ measurement RPS plus half measurement Q plus half measurement R is equal to ଏ ପାଖରେ ଅଛି measurement TPS plus measurement PST। ବୁଝିହେଲା? ଚାଲ, ତ ବର୍ତ୍ତମାନ ଏ ପାଖରେ ଲେଖା ହେଇଛି ମେଜରମେଣ୍ଟ RPS ଥାଉ, ପ୍ଲସ୍ ହାଫ୍ ମେଜରମେଣ୍ଟ Q ଥାଉ, ପ୍ଲସ୍ ହାଫ୍ ମେଜରମେଣ୍ଟ R ଥାଉ, is equal to ଆର ପାଖରେ କ'ଣ ଅଛି ଦେଖ, ମେଜରମେଣ୍ଟ TPS ଥାଉ, ପ୍ଲସ୍ ଏଇଟାକୁ ଚେଞ୍ଜ କର, PST। PST କୋଣ କାହିଁ? ଏଇଟା ହେଉଛି PST କୋଣ। PST କୋଣ। ତ ଏଠିକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର, ଏଇ ଯେଉଁ PST କୋଣ, ଇଏ ହେଉଛି ଆମର PSR ତ୍ରିଭୁଜର ବହିସ୍ଥ କୋଣ। ତ୍ରିଭୁଜ PSR ର ବହିସ୍ଥ କୋଣ ହେଉଛି PST କୋଣ, ନୁହେଁ କି? ଭଲ ଭାବରେ ଲକ୍ଷ୍ୟ କର, PSR ଏମିତି ଅଛି ଆଉ S ଶୀର୍ଷ ବିନ୍ଦୁରେ ଗୋଟେ ବହିସ୍ଥ କୋଣ ହେଇଛି। ତ PST ହେଉଛି ଆମର ବହିସ୍ଥ କୋଣ। ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ PST କୋଣର ପରିମାଣ SPR କୋଣର ପରିମାଣ ଏବଂ PRS କୋଣର ପରିମାଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ ହେବ, କାହିଁକିନା ଏମାନେ ହେଉଛନ୍ତି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ବୁଝିହେଲା? ତ ଏଇ PST କୋଣ ଜାଗାରେ ଲେଖ ମେଜରମେଣ୍ଟ SPR କୋଣ, SPR କୋଣ ପ୍ଲସ୍ PRS କୋଣ। PRS କୋଣ ଯେଇଟା, R କୋଣ ବି ସେଇଟା। ତ ଆମେ ଏଠି କେବଳ ମେଜରମେଣ୍ଟ R କୋଣ ଲେଖିଦେବା। ବୁଝିପାରୁଛ? ଆମକୁ ଉତ୍ତରରେ ତ R କୋଣ ଲେଖିବାର ଅଛି ଆଉ, ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା SPR କୋଣ, ଏଠି ବି SPR କୋଣ, RPS ଯାହା SPR ସେୟା। ଦେଖ, SPR ଯାହା RPS ବି ସେୟା। ତ ମୁଁ ଏଠି କାହିଁକି SPR ଲେଖିବି? ମୁଁ RPS ଲେଖିଦେଉଛି, ହେଲା। SPR ଯାହା RPS ବି ସେୟା। ତ RPS ଲେଖିଦିଅ। ବୋଥ୍ ସାଇଡ଼୍ରୁ RPS କୁ କ୍ୟାନସଲ୍ ମାର, ତମେ ପାଇବ half of measurement Q plus half of measurement R is equal to measurement TPS plus measurement R। ବୁଝିଗଲା? ତ ଏ ପାଖରେ ଯେଉଁ ପ୍ଲସ୍ ଅଛି ମେଜରମେଣ୍ଟ R, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା ଯେ half of measurement Q plus half of measurement R minus measurement R is equal to measurement TPS। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ। କେବଳ ଏ ପାଖରେ ଯେଉଁ ପ୍ଲସ୍ ମେଜରମେଣ୍ଟ ଆର୍ ଥିଲା, ମୁଁ ବାମ ପାଖକୁ ନେଇ ଆସିଲି ତାକୁ, ସେ ହେଇଗଲା ମାଇନସ୍ ମେଜରମେଣ୍ଟ ଆର୍। ବୁଝିହେଲା? ଚାଲ, ତ ବର୍ତ୍ତମାନ ଆମେ ପାଇବା ହାଫ୍ ମେଜରମେଣ୍ଟ କ୍ୟୁ। ଏଠି ଦେଖ, ହାଫ୍ ମେଜରମେଣ୍ଟ ଆର୍ ରୁ ମାଇନସ୍ କରିବା ମେଜରମେଣ୍ଟ ଆର୍ କୁ, ତ ତଳେ ଆମର ଲସାଗୁ ଆସିଯିବ କେତେ? 2 ଆସିଯିବ। ଉପରେ ଚାଲିଯିବ ମେଜରମେଣ୍ଟ ଆର୍ ମାଇନସ୍ 2ରେ ଯଦି ଆମେ ମେଜରମେଣ୍ଟ ଆର୍ ଗୁଣିବା, ଆମେ ପାଇବା 2 measurement R is equal to measurement TPS। ବୁଝିହେଲା? ଚାଲ, ଯଦି ଆମେ ମେଜରମେଣ୍ଟ ଆର୍ ରୁ 2 ମେଜରମେଣ୍ଟ ଆର୍ କୁ ବିୟୋଗ କରିବା, ବିୟୋଗ ଫଳ ବାହାରିବ ମାଇନସ୍ ମେଜରମେଣ୍ଟ ଆର୍। ବୁଝିପାରୁଛ? ତମେ ମେଜରମେଣ୍ଟ ଆର୍ ଜାଗାରେ ଏକ୍ସ ଦେଖିନିଅ। ତ ଆମେ ପାଇବା ଏକ୍ସ ମାଇନସ୍ 2 ଏକ୍ସ କେତେ ହେବ? ଏକ୍ସ ରୁ ଯଦି ଆମେ 2 ଏକ୍ସ କୁ ବିୟୋଗ କରିବା, ବିୟୋଗ ଫଳ ବାହାରିବ ମାଇନସ୍ ଏକ୍ସ। ସେଇଭଳିଆ ମେଜରମେଣ୍ଟ ଆର୍ ରୁ ଯଦି ଆମେ 2 ମେଜରମେଣ୍ଟ ଆର୍ କୁ ବିୟୋଗ କରିବା, ବିୟୋଗ ଫଳ ଆସିଯିବ ମାଇନସ୍ ମେଜରମେଣ୍ଟ ଆର୍। ବୁଝିପାରୁଛ ନା ନାହିଁ? ଚାଲ, ତ ଆମେ ଏଠାରେ କ'ଣ ଲେଖିବା? ଆମେ ଲେଖିବା ଯେ half of measurement Q minus half of measurement R। ବୁଝିଗଲା? ସେମିତି ବି ତୁମେ ଜାଣିଛ, ହାଫ୍ରୁ ଯଦି ଆମେ ୱାନ୍କୁ ବିୟୋଗ କରିବା, ବିୟୋଗ ଫଳ ମାଇନସ୍ ହାଫ୍ ଆସିବ, ନୁହେଁ କି? ଯଦି ଆମେ ହାଫ୍ରୁ ୱାନ୍କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ମାଇନସ୍ ହାଫ୍ ଆସିବ। ତ ସେଇ ହିସାବରେ ଏଇଠି ମେଜରମେଣ୍ଟ ଆର୍ କରିଦିଅ। ହାଫ୍ ମେଜରମେଣ୍ଟ ଆର୍ରୁ ଯଦି ଆମେ ମାଇନସ୍ ୱାନ୍ ମେଜରମେଣ୍ଟ ଆର୍ କରିବା, ତ ଆମକୁ ମିଳିବ ମାଇନସ୍ ହାଫ୍ ମେଜରମେଣ୍ଟ ଆର୍। ବୁଝିହେଲା କି ନାହିଁ? ଇଏ ଗୋଟେ କମନ୍ ସେନ୍ସ। ଯଦି କମନ୍ ସେନ୍ସ ନାହିଁ, ତୁମେ ବିୟୋଗ କରିକି ଦେଖିବ। ବୁଝିହେଲା? ତ ଏଠି ଦେଖ, ଯଦି ଆମେ ହାଫ୍ ମେଜରମେଣ୍ଟ ଆର୍ରୁ ମେଜରମେଣ୍ଟ ଆର୍କୁ ବିୟୋଗ କରିବା, ବିୟୋଗ ଫଳ ଆସିବ minus half measurement R is equal to R ପାଖରେ କ'ଣ ଅଛି? ମେଜରମେଣ୍ଟ TPS। ତ ତାକୁ ଲେଖ ମେଜରମେଣ୍ଟ TPS। ବାସ୍, ବାହାରିଗଲା। ଏ ପାଖରୁ ଯଦି ଆମେ ହାଫ୍କୁ କମନ୍ ନେବା, ଭିତରେ ରହିଯିବ measurement Q minus measurement R is equal to measurement TPS। ବା ତାକୁ ଉଲ୍ଟେଇକି ଯଦି ସଜେଇକି ଲେଖ, ଏଇ TPSଟାକୁ ତୁମେ ବାମ ପାଖକୁ ନେଇ ଆସ, measurement TPS is equal to half of measurement Q minus measurement R। ବୁଝିହେଲା? କାହାର କିଛି ଅସୁବିଧା ହେଲା କି? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ measurement TPS is equal to half of measurement Q minus measurement R। ତ ଲେଖିବା ପ୍ରୁଭଡ ବା ପ୍ରମାଣିତ। ତ ଏଥିସହିତ କ୍ୱେଶ୍ଚିନ୍ ନମ୍ବର 14ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 15ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABCରେ BCର ମଧ୍ୟବିନ୍ଦୁ Q ଏବଂ BQ equal to AQ ହେଲେ ପ୍ରମାଣ କର ଯେ BAC କୋଣ ସମକୋଣ, ଅର୍ଥାତ୍ BAC କୋଣର ପରିମାଣ 90 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ତ୍ରିଭୁଜ ABCର ଚିତ୍ର ଅଙ୍କନ କରିବା, ଯାହାର କି BC ବାହୁର ମଧ୍ୟବିନ୍ଦୁ Q ହେଉଥିବ। ତ ଆମକୁ ପ୍ରମାଣ କରିବାର ଅଛି ଯେ BAC କୋଣ ସମକୋଣ, ଏ କୋଣଟା ସମକୋଣ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମେ ଚିତ୍ରଟା ଠିକ୍ ସେଇଭଳିଆ ଟିକେ କରିଦେବା, ଯାହାଫଳରେ କି ଟିକେ ସମକୋଣୀ ତ୍ରିଭୁଜର ଫିଲିଂ ଆସିବ। କାହିଁକିନା ଆମକୁ ପରିଶେଷରେ ପ୍ରମାଣ କରିବାର ଅଛି ଯେ ଗୋଟେ କୋଣ ତାର ସମକୋଣ ବା ଗୋଟେ କୋଣର ପରିମାଣ 90 ଡିଗ୍ରୀ। ତ BAC କୋଣ, ଆମକୁ ଏଇ କୋଣର ପରିମାଣ 90 ଡିଗ୍ରୀ ବୋଲି ପ୍ରମାଣ କରିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଦେଇନି ଯେ ଏଇ କୋଣର ପରିମାଣ 90 ଡିଗ୍ରୀ। ଆମେ ପ୍ରମାଣ କରିବା। କୁହାଯାଇଛି ଯେ BC ବାହୁର ମଧ୍ୟବିନ୍ଦୁ ହେଉଛି Q। ମଧ୍ୟବିନ୍ଦୁ ମାନେ କ'ଣ? ବିରୁ Q ଯେତିକି ଦୂର, ସିରୁ Q ବି ସେତିକି ଦୂର, ଅର୍ଥାତ୍ BQ equal to CQ। ଏକଥା ଆମକୁ ଦତ୍ତରେ ଇନଡାଇରେକ୍ଟଲି ଦେଇଦେଇଛି। ତାପରେ କୁହାଯାଇଛି BQ equal to AQ। ଏରୁ କ୍ୟୁକୁ ବି ଯୋଗ କର ତମେ, ଏରୁ କ୍ୟୁକୁ ଯୋଗ କର। ଆଉ କୁହାଯାଇଛି ଯେ BQ equal to AQ। ତ ପୂର୍ବରୁ ଆମେ ଜାଣିଛେ BQ equal to CQ। ତ ଏଇ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଇଗଲା, BQ equal to AQ equal to CQ। ବୁଝିହେଲା? ଚାଲ ଦତ୍ତ ଲେଖିବା ଯେ ତ୍ରିଭୁଜ ABCରେ BC ବାହୁର ମଧ୍ୟବିନ୍ଦୁ ହେଉଛି Q। ୟାର ଅର୍ଥ ହେଉଛି BQ equal to CQ। ଏବଂ ଆମକୁ ପୁଣି ଦିଆଯାଇଛି ଯେ BQ equal to AQ, BQ equal to AQ। ଅର୍ଥାତ୍ ଆମେ ଏମିତି କହିପାରିବା ଯେ BQ equal to CQ equal to AQ। ବାସ୍, ଏଇ କଥା ଆମକୁ ଦତ୍ତରେ ଦେଇଦେଲା। ଆମେ କନକ୍ଲୁଜନ ଏଇଆ ବାହାର କଲେ। ତାପରେ ଦେଖ, ଦତ୍ତ ପରେ ପ୍ରାମାଣ୍ୟକୁ ଯିବା। ଆମକୁ କ'ଣ ପ୍ରମାଣ କରିବାର ଅଛି? ଆମକୁ ପ୍ରମାଣ କରିବାର ଅଛି ଯେ BAC କୋଣର ପରିମାଣ 90 ଡିଗ୍ରୀ। ତ measurement BAC is equal to 90 degree ବୋଲି ଆମେ ପ୍ରମାଣ କରିବା। ଏବେ ପ୍ରମାଣକୁ ଯାଅ। ଦେଖ, ଏଠାରେ ଦେଖ, ତ୍ରିଭୁଜ BAQକୁ ଲକ୍ଷ୍ୟ କର। ତ୍ରିଭୁଜ BAQରେ ତୁମକୁ ଦିଆଯାଇଛି BQ equal to AQ। ଦତ୍ତରେ ଦିଆଯାଇଛି BQ equal to AQ। ଇଏ ହେଉଛି ଆମର ଦତ୍ତ। ଯେହେତୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ବି ସମାନ ହେବ, ନୁହେଁ କି? ଉପପାଦ୍ୟ 11ରେ ଆମେ ଶିଖିକି ଆସିଛୁ। ତ ଆମର ଏଇ ଦୁଇଟା କୋଣର ପରିମାଣ ସମାନ ହେବ। ତ ଦେଖ, BQ ବାହୁର ସମ୍ମୁଖୀନ କୋଣ ହେଉଛି BAQ କୋଣ, ଆଉ AQ ବାହୁର ସମ୍ମୁଖୀନ କୋଣ ହେଉଛି QBA କୋଣ। ବୁଝିହେଲା? ତ ଆମେ ଏଠି ଲେଖିବା ଯେ ମେଜରମେଣ୍ଟ QBA କୋଣ is equal to measurement QAB କୋଣ। ବୁଝିହେଲା? ଚାଲ, ୟାକୁ ତୁମେ ସମୀକରଣ 1 ଦେଇକି ରଖିଦିଅ। ତାପରେ ଦେଖ, ଏଠାରେ ତ୍ରିଭୁଜ QAC କୁ ଲକ୍ଷ୍ୟ କର। ତ୍ରିଭୁଜ QAC ରେ ଆମେ ପାଇଛେ ଯେ QA equal to QC ବା AQ equal to CQ, AQ is equal to CQ। କେଉଁଠୁ ପାଇଲେ ନା ଦତ୍ତରେ ଲେଖା ହେଇଛି, AQ ଯାହା BQ ବି ସେୟା, CQ ବି ସେୟା। ତ AQ equal to CQ, ଏଇଟା ବି ଆମର ଦତ୍ତରେ ଦେଇଛି। AQ equal to CQ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟା ପରିମାଣ ସମାନ ହେବ। AQ ବାହୁର ସମ୍ମୁଖୀନ କୋଣ ଏଇ ତ୍ରିଭୁଜରେ କ'ଣ? QCA କୋଣ। ତ ଆମେ ଲେଖିବା ମେଜରମେଣ୍ଟ QCA କୋଣ is equal to, ଏ ଦେଖ, CQ ବାହୁର ସମ୍ମୁଖୀନ କୋଣ ହେଉଛି CAQ କୋଣ। ତ ମେଜରମେଣ୍ଟ CAQ କୋଣ, ୟାକୁ ସମୀକରଣ 2 ଦେଇକି ରଖିଦିଅ।
ବୁଝିହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ତ୍ରିଭୁଜ ଅଛି BAQ ତ୍ରିଭୁଜ, ଏଇ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ବି ଅଛି। ଏଇ କୋଣଟା, ଏଇ କୋଣ ହେଉଛି ଆମର ବହିସ୍ଥ କୋଣ, ନୁହେଁ କି? ଲକ୍ଷ୍ୟ କର, ଇଏ ହେଉଛି ଆମର ବହିସ୍ଥ କୋଣ। ତ୍ରିଭୁଜ BAQର ବହିସ୍ଥ କୋଣ ହେଉଛି AQC କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବୁଝିପାରୁଛ ନା? ତ ଆମେ ଲେଖିବା ଯେ ତ୍ରିଭୁଜ BAQରେ ମେଜରମେଣ୍ଟ AQC ଏକ ବହିସ୍ଥ କୋଣ, ଆଉ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଆମେ ପାଇବା AQC କୋଣର ପରିମାଣ କ'ଣ ପାଇଯିବା ଆମେ ନା, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ ହେବ। ଅର୍ଥାତ୍ QBA କୋଣ ଆଉ QAB କୋଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ। ଏମାନେ ହେଉଛନ୍ତି ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ହେଲା? ତ ଏଇ ଯେଉଁ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ହେଉଛନ୍ତି ଏଇ ଦୁଇଟା କୋଣ। ବୁଝିହେଲା? ତ ଆମେ ଲେଖିବା AQC କୋଣ ଇକ୍ୱାଲ୍ ଟୁ QBA କୋଣ ପ୍ଲସ୍ QAB କୋଣ, QBA କୋଣ ପ୍ଲସ୍ ମେଜରମେଣ୍ଟ QAB କୋଣ। ତ ଦେଖ, ଆମେ ପୂର୍ବରୁ ପ୍ରମାଣ କରିଦେଇଛେ ଯେ QBA କୋଣ ଯାହା, QAB କୋଣ ବି ସେଇଆ। ତ ଆମେ ଗୋଟେ କାମ କରିବା, ଦୁଇଟା ଜାଗାରେ ଆମେ QBA କୋଣ ଲେଖିଦେବା। ଏଇ QAB କୋଣ ଜାଗାରେ ବି ଆମେ QBA କୋଣ ଲେଖିଦେବା। ଦୁଇଟା ଯାକ ତ ସମାନ, ଆଉ କ'ଣ? ପ୍ରଥମରୁ ଆମେ ପ୍ରମାଣ କରିଦେଇଛେ QBA କୋଣ ଯାହା, QAB କୋଣ ସେୟା। ତ ଆମେ ଲେଖିବା ଯେ measurement AQC is equal to QBA କୋଣ ପ୍ଲସ୍ ଏଟା ବି QBA କୋଣ। ତ ଦୁଇଟା ହେଇଯିବ QBA କୋଣ। ତ ଲେଖ ଟୁ ମେଜରମେଣ୍ଟ QBA। ବୁଝିହେଲା? ତ AQC କୋଣ ଜାଗାରେ ଆମେ ଲେଖିପାରିବା ଟୁ ମେଜରମେଣ୍ଟ QBA। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ତ୍ରିଭୁଜ QAC କୁ ଲକ୍ଷ୍ୟ କର। ପୁଣି ଆଉଥରେ ସେଇ QAC ତ୍ରିଭୁଜକୁ ଲକ୍ଷ୍ୟ କର। ଆମେ ଲେଖିବା ଯେ ପୁଣି ତ୍ରିଭୁଜ QAC ରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଏଇ ତିନିଟା କୋଣର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ଅର୍ଥାତ୍ AQC plus QAC plus QCA, ଏଇ ତିନିଟା ଯାକ କୋଣର ପରିମାଣ ହେଇଯିବ 180 ଡିଗ୍ରୀ। ତିନିଟା ଯାକ କୋଣର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ତ ଲେଖ measurement AQC plus measurement QAC plus measurement QCA is equal to 180 degree। କିନ୍ତୁ ଆମେ ପ୍ରମାଣ କରିକି ଆସିଛେ ଯେ QCA ଯାହା, QAC ସେୟା, ଦୁଇଟାକ କୋଣର ପରିମାଣ ସମାନ। ଏଇ ଦୁଇଟା କୋଣର ପରିମାଣ ସମାନ ବୋଲି ଆମେ ଆଗରୁ ପ୍ରମାଣ କରିକି ଆସିଛେ। ତ ଆମେ ଏଇ ଯେଉଁ QAC କୋଣ ଜାଗାରେ QCA କୋଣ ଲେଖିଦେଇପାରିବା। QAC କୋଣ ଜାଗାରେ ଆମେ ଲେଖିବା QCA। ବୁଝିପାରୁଛ? QAC କୋଣ ଯାହା, QCA କୋଣ ସେୟା। ତ ଆମେ ଲେଖିବା ଯେ ମେଜରମେଣ୍ଟ AQC plus, ଏଠି ଦେଖ, QCA ଲେଖିଦେଇପାରିବା। QAC ଜାଗାରେ କ'ଣ ଲେଖିବା? QCA। ତ ଏଠି ବି QCA, ଏଠି ବି QCA, ତ ଦୁଇଟା ହେଇଯିବ ମେଜରମେଣ୍ଟ QCA। ତ two measurement QCA is equal to 180 degree। ଏ ଦେଖ, AQC କୋଣର ପରିମାଣ ଆମେ ଆଗରୁ ବାହାର କରିଦେଇଛେ two measurement QBA, two measurement QBA। ତ AQC ଜାଗାରେ ଲେଖ two measurement QBA plus two measurement QCA is equal to 180 degree। ତ ଏଠାରେ ତୁମେ ଟୁ କମନ୍ ନେଇଯାଅ। ଟୁ କମନ୍ ନେଇଗଲେ ତୁମେ ପାଇବ measurement QBA plus measurement QCA is equal to 180 degree। ବର୍ତ୍ତମାନ ଏ ପାଖରେ ଟୁ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ଏଠାରେ କ'ଣ କରିବା? ଦୁଇରେ 180 ଡିଗ୍ରୀକୁ କାଟିଦେବା, ଆମେ ପାଇବା 90 ଡିଗ୍ରୀ। 180ର ଅଧା କେତେ? 90 ଡିଗ୍ରୀ। ଏପଟେ ଯେଉଁ ଦୁଇଟା ଗୁଣନ ହେଇକି ଅଛି, ଆର ପାଖକୁ ଗଲେ 180 ଡିଗ୍ରୀ ତଳେ ହରଣ ହେଇଯିବ ନା? ତ 180 ହରଣ 2 ଆମେ ପାଇବା 90 ଡିଗ୍ରୀ। ତ measurement QBA plus measurement QCA equal to 90 degree। QBA ମାନେ କ'ଣ ଦେଖ, QBA ମାନେ ବି କୋଣକୁ ଦେଖାଉଛି। QBA କୋଣ ଯାହା, CBA କୋଣ ବି ସେଇଆ, ତାମାନେ ବି କୋଣକୁ ହିଁ ଦେଖାଉଛି। ତ QBA କୋଣ ଜାଗାରେ ଲେଖ measurement B plus QCA। QCA କୋଣ ଯେଇଟା, BCA କୋଣ ବି ସେଇଟା, ତ ସି କୋଣକୁ ହିଁ ସେଇଟା ଦେଖାଉଛି। ବୁଝିହେଲା? ତ QCA କୋଣ ଯାହା, ସି କୋଣ ବି ସେଇଆ। ତ ଆମେ ଲେଖିବା measurement B plus measurement C equal to 90 degree। ତ ଦେଖ, ବି କୋଣ ଆଉ ସି କୋଣର ପରିମାଣର ସମଷ୍ଟି ହେଇଗଲାଣି 90 ଡିଗ୍ରୀ। ଏଇ ଦୁଇଟା ମିଶିକି 90 ହେଇଗଲାଣି। ତ ଏ କୋଣ ଏକଲା 90 ବାହାରିବ, ନୁହେଁ କି?
ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ନା? ଦୁଇଟା କୋଣର ପରିମାଣର ସମଷ୍ଟି ଦେଇଦେଲାଣି 90 ଡିଗ୍ରୀ, ତ ଆଉ ଗୋଟେ କୋଣ ଅଟୋମେଟିକାଲି ବାହାରିଯିବ 90 ଡିଗ୍ରୀ। କେମିତି ଆମେ ଲେଖିବା ନା, ଏଠି ତୁମ ପାଖରେ ଜାଗା ନାହିଁ, ମୁଁ ଏଇଠାରେ ଲେଖିଦେଉଛି ଯେ ତ୍ରିଭୁଜ ABCରେ measurement A plus measurement B plus measurement C is equal to 180 degree। ତ ବି କୋଣ ପ୍ଲସ୍ ସି କୋଣ ଆମେ ବାହାର କରିଦେଇଛେ ଏଠାରେ 90 ଡିଗ୍ରୀ। ତ ଲେଖ measurement A plus 90 degree equal to 180 degree। ତ 90 ଡିଗ୍ରୀଟା ଆର ପାଖକୁ ଗଲେ ମାଇନସ୍ ହେଇଯିବ। 180ରୁ 90 ବିୟୋଗ କଲେ ଆମେ ପାଇବା 90। ତ ମୋଟ ଉପରେ ଆମେ ପାଇବା measurement A equal to 90 degree। Measurement A ଯେଇଟା, BAC କୋଣ ବି ସେଇଟା। ତ ଲେଖ measurement BAC is equal to 90 degree। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 15ର ସମାଧାନ ବି ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ। ଯଦି measurement OAB is equal to measurement OCA ହୁଏ, ତେବେ ପ୍ରମାଣ କର ଯେ measurement AOC plus measurement BAC is equal to 180 degree। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ତ୍ରିଭୁଜ ABCର ଚିତ୍ର ଅଙ୍କନ କରିବା ଆଉ ଓ ହେବ ତାହାର ଗୋଟେ ଅନ୍ତସ୍ଥ ବିନ୍ଦୁ। ଦେଖ, କ୍ୱେଶ୍ଚନ୍ ନମ୍ବର 16ରେ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା, ଯାହାର ନାମକରଣ କରିବା ଆମେ ତ୍ରିଭୁଜ ABC। ଆଉ ABC ତ୍ରିଭୁଜରେ ଓ ହେଉଛି ଯେକୌଣସି ଗୋଟିଏ ଅନ୍ତସ୍ଥ ବିନ୍ଦୁ। ତାପରେ କୁହାଯାଇଛି measurement OAB is equal to measurement OCA। OAB ତ ନାହିଁ, ତ OAB ଆମକୁ ଏଠାରେ ଅଙ୍କନ କରିବା ପାଇଁ ପଡ଼ିବ। ଓ କୁ ଏ ସହିତ ଯୋଗ କର। ଏଇଟା ହେଉଛି OAB। OAB is equal to measurement OCA। OCA ବି ନାହିଁ, ତ OCA ବି ଅଙ୍କନ କର ଏଠାରେ। OCA, ଇଏ ହେଉଛି ଆମର OCA। ଏଇ ଦୁଇଟା କୋଣର ପରିମାଣ ସମାନ। OAB is equal to measurement OCA ହେଲେ ପ୍ରମାଣ କର ଯେ ମେଜରମେଣ୍ଟ AOC, AOC କାହିଁ, ଏଇ କୋଣଟା AOC plus measurement BAC। BAC ମାନେ ପୁରା ଏ କୋଣଟା BAC, BAC is equal to 180 degree। ତ ଦତ୍ତ ଲେଖ। କ'ଣ ଦତ୍ତ ଦେଇଛି ନା, ତ୍ରିଭୁଜ ABCରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ତାପରେ କୁହାଯାଇଛି ଯେ measurement OAB is equal to measurement OCA। OCA। ଦତ୍ତ ପରେ ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା ନା, ପ୍ରମାଣ କରିବା ଯେ measurement AOC plus measurement BAC is equal to 180 degree। Measurement AOC plus measurement BAC is equal to 180 degree। ତ ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ପ୍ରମାଣ କରିବା ପାଇଁ ପଡ଼ିବ ଯେ measurement AOC plus measurement BAC is equal to 180 degree। ଦେଖିବା ଏଇ ଦୁଇଟା କୋଣକୁ ମିଶେଇକି ଯେ ଏମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ଆସୁଛି କି ନାହିଁ। ଦେଖ, ଆମେ ଲେଖିବା measurement AOC plus measurement BAC। AOC କୋଣକୁ ତ ଆଉ ଭାଙ୍ଗି ହେବ ନାହିଁ, ତ ସେ ଯେମିତି ଅଛି ସେମିତି ଥାଉ। ମେଜରମେଣ୍ଟ AOC ରହିଲା, ପ୍ଲସ୍ BAC କୋଣକୁ ଟିକେ ଲକ୍ଷ୍ୟ କର। BAC କୋଣ ଜାଗାରେ ଆମେ ଲେଖିବା OAB କୋଣ ପ୍ଲସ୍ OAC କୋଣ। ଏଇ ଦୁଇଟା କୋଣକୁ ମିଶେଇଲେ ଆମେ ପାଇବା BAC କୋଣ। ବୁଝିପାରିଲ? ତ BAC କୋଣ ଜାଗାରେ ଲେଖ ମେଜରମେଣ୍ଟ OAB କୋଣ ପ୍ଲସ୍ ମେଜରମେଣ୍ଟ OAC କୋଣ। ବୁଝିପାରିଲ? କିନ୍ତୁ ଆମକୁ ପ୍ରଶ୍ନରେ ଦିଆଯାଇଛି OAB କୋଣ ଯାହା, OCA କୋଣ ବି ସେଇଆ। ବୁଝିପାରୁଛ? ତ ଏଇ OAB କୋଣ ଜାଗାରେ ଆମେ ଲେଖିବା OCA କୋଣ। ୟାରି ଜାଗାରେ ଲେଖ OCA କୋଣ। Measurement AOC plus measurement OCA plus measurement OAC। ବୁଝିଗଲା? କାହିଁକି ଲେଖୁଛେ ସେ କଥା ତୁମେ ବ୍ରାକେଟରେ ଏଇଠି ଲେଖିଦେବ ଯେ ଆମେ ଏଇଥିପାଇଁ ଲେଖୁଛେ ଯେହେତୁ measurement OAB is equal to measurement OCA। ଜ୍ୟାମିତିରେ କାରଣ ଦର୍ଶାଇବା ସବୁବେଳେ ନିହାତି ଦରକାର। ସେଇଥିପାଇଁ ଆମେ OAB କୋଣ ଜାଗାରେ ଲେଖିଲେ ମେଜରମେଣ୍ଟ OCA। ବୁଝିହେଲା? ବର୍ତ୍ତମାନ ଏଇ ତିନିଟା କୋଣକୁ ଟିକେ ଲକ୍ଷ୍ୟ କର। AOC କୋଣ, OCA କୋଣ ଆଉ OAC କୋଣ, ଏଇ ତିନିଟା କୋଣ ଗୋଟେ ତ୍ରିଭୁଜର ତିନିଟା କୋଣ। AOC ତ୍ରିଭୁଜରେ ଲେଖିବ, ତ୍ରିଭୁଜ AOCରେ measurement AOC plus measurement OCA plus measurement OAC is equal to 180 degree। କିନ୍ତୁ ଏଇ ତିନିଟା କୋଣର ପରିମାଣର ସମଷ୍ଟି ଯାହା, AOC plus BAC କୋଣର ପରିମାଣର ସମଷ୍ଟି ସେଇଆ। ତ ଆମେ ଲେଖିବା ଯେ measurement AOC plus measurement BAC is equal to 180 degree। ବୁଝିଗଲା? ଏଇ ତିନିଟା କୋଣର ପରିମାଣର ସମଷ୍ଟି ଯାହା, AOC କୋଣ ପ୍ଲସ୍ BAC କୋଣର ପରିମାଣର ସମଷ୍ଟି ବି ସେଇଆ। ତ ଆମେ ଏଇ ତିନିଟା କୋଣର ପରିମାଣ ଜାଗାରେ ଲେଖିବା measurement AOC plus measurement BAC is equal to 180 degree। ବୁଝିଗଲା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିଗଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ ବି ସରିଗଲା ଏବଂ ଅନୁଶୀଳନୀ 1D ଆମର ଫିନିଶ ହେଇଗଲା। ଆଜିର କ୍ଲାସକୁ ଆମେ ଏଇଠି ରଖିବା।